ଏମାନେ ଟେଣ୍ଟ ବାନ୍ଧୁଛନ୍ତି। ଅଫିସ ଯେଉଁ ଅଫିସରଙ୍କର, ଯେଉଁ ତାଙ୍କ ଗୁମାସ୍ତା ଅଛନ୍ତି, ତାଙ୍କର ଟେଣ୍ଟ ବାନ୍ଧିବା ପାଇଁ ଏମାନେ ଅଛନ୍ତି। ମନ୍ତ୍ରୀ, MLA, MP, ଏମାନେ ସେ କାମ କରୁଛନ୍ତି। ଇଏ ଯେଉଁ ବିଷୟ ବହୁତ ଅଛି, ଆଲୋଚନା ମୁଁ ଯଦି କରିବି, ବିଦ୍ୟୁତ ବିଭାଗ ଲୋକଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଭଳି ଭାବରେ ହେଉଛି, ପରାଧୀନ ଦେଶରେ ଏମିତି ଅତ୍ୟାଚାର ହେଉନଥିଲା ଯେମିତି ଇଲେକ୍ଟ୍ରିକ୍ ବିଭାଗ ଅତ୍ୟାଚାର କରୁଛି ସାଧାରଣ ଲୋକଙ୍କୁ। ସାଧାରଣ ଲୋକଙ୍କୁ ଗିରଫ କରିବାଠୁ ଆରମ୍ଭ କରି ତାଙ୍କ ଘରେ ଲାଇନ୍ ଯାଇ ତୁରନ୍ତ ୱାନ୍ ସାଇଡ଼େଡ଼ ନୋଟିସ୍ ନାହିଁ, ଫୋଟିସ୍ ନାହିଁ, କିଛି ନାହିଁ, ୱାନ୍ ସାଇଡ଼େଡ଼ ବିଲ୍ କରୁଛନ୍ତି, ଏଷ୍ଟିମେଟ୍ କରୁଛନ୍ତି, ଲାଇନ୍ କାଟୁଛନ୍ତି ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ସୀମା ନାହିଁ। ବିନା ପଇସାରେ ଭତ୍ତାଟେ ଲୋକ ରହିପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ 20,000 ନଦେଲେ ମିନିମମ୍ ହେବ ନାହିଁ, ଅଧିକା ଦେଲେ ହେବ। ଏବଂ କୌଣସି ଲୋକ ବିନା ପଇସାରେ ସିଏ ନା ଭତ୍ତା କରିପାରିବ ନା କୌଣସି ତା ପାଇଁ ରେସନ କାର୍ଡ଼ଟେ ମିଳିପାରିବ ବିନା ପଇସାରେ। ଗୋଟେ ଦୁର୍ନୀତିରେ ବୁଡ଼ି ରହିଥିବା ଗୋଟେ ସରକାର ବିରୁଦ୍ଧରେ ପଞ୍ଚାୟତରେ ଆମେ ଆନ୍ଦୋଳନ କଲୁ, ବ୍ୟାପକ ଜନସମର୍ଥନ ପାଇଲୁ। ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ମୁଁ ଏ ପ୍ରେସ୍ କନଫରେନ୍ସରେ ମୁଁ ଉଚିତ ମନେ କରିବି ଯେ ଯେଉଁ ଜନସମର୍ଥନ ପଞ୍ଚାୟତରେ ମିଳିଲା, ଆଖି କାନ ନାକ ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ଆଖି ଆଗରେ ରଖିକି ଆମେ ଆଗାମୀ ନଭେମ୍ବର 14, 15, 16, 17, 18 ସବୁ ବ୍ଲକରେ ବ୍ଲକ ଘେରାଉ କରାଯିବ ଏବଂ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରାଯିବ ଏବଂ ସମସ୍ତଙ୍କୁ ଇଏ ଯେଉଁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି ସେ ବିଷୟରେ ସବୁ ବିଷୟରେ ସ୍ପଷ୍ଟୀକରଣ ମଗାଯିବ। ରାଜ୍ୟ ସରକାର, କେନ୍ଦ୍ର ସରକାର 18,83,000 କୋଟି ଟଙ୍କା ଦେଇଛନ୍ତି 9 ବର୍ଷ ଭିତରେ। ସେ 18,83,000 କୋଟି ଟଙ୍କାର ହିସାବ ସରକାର ଦେବାକୁ ବାଧ୍ୟ ନିର୍ବାଚନ ପୂର୍ବରୁ। ବିଗତ ସରକାର 2,43,000 କୋଟି ଦେଇଥିଲେ। 2,43,000 କୋଟି 10 ବର୍ଷରେ କଂଗ୍ରେସ ସରକାର ଦେଇଥିଲେ। ଆଉ ମୋଦିଙ୍କ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର 9 ବର୍ଷରେ, 10 ବର୍ଷ ନୁହେଁ, 9 ବର୍ଷର ହିସାବ ମୁଁ ଦେଉଛି, 18,83,000 କୋଟି ଦେଇଛନ୍ତି। ଆମେ ଗୋଟେ ଅନୁମାନ ହିସାବ ଲଗାଉଛୁ, ପଞ୍ଚାୟତରେ ଯେତିକି ଦୁର୍ନୀତି ଆଭରେଜ୍ ଯଦି ଆମେ କାଢ଼ୁଛୁ, ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ଏ ରାଜ୍ୟରେ ହେଇଛି ଏବଂ କିଛି ମୁଷ୍ଟିମେୟ ଲୋକ ଇଏ ପଇସାକୁ ହଡ଼ପ କରିଛନ୍ତି, ଗରିବ ଲୋକ ପଇସାକୁ ଲୁଟିଛନ୍ତି ବର୍ଷକୁ 1 ଲକ୍ଷ କୋଟି। ଇଏ ବିଷୟରେ ଆମେ ପ୍ରତି ବ୍ଲକରେ ଏ ବିଷୟରେ ଲୋକଙ୍କ ଏ ବିଷୟରେ ସରକାରକୁ ଘେରିବୁ ଏବଂ ଆନ୍ଦୋଳନକୁ ଆଗକୁ ନେବୁ। ମୁଁ ଆପଣଙ୍କୁ ଯେଉଁମାନେ ଇଏ ଜିଏସ୍ଟିରେ ଖଣିରେ ଆଗରୁ 2 ଲକ୍ଷ ଟଙ୍କା, 2 ଲକ୍ଷ କୋଟି ଟଙ୍କା ମିଳିବ, 50,000 କୋଟି ଟଙ୍କା ମିଳିଲାଣି। ବିକାଶ କେଉଁଠି ପହଞ୍ଚିଥାନ୍ତା? ପେଟ୍ରୋଲ ଡିଜେଲରେ ଯଦି ଜିଏସ୍ଟି ଇନକ୍ଲୁଡ଼ ହେଇଥାନ୍ତା, ରାଜ୍ୟ ସରକାର ନ ନେଉଥାନ୍ତେ, ଆଜି ଡିଜେଲ ପେଟ୍ରୋଲ 50 ଟଙ୍କାରେ ମିଳୁଥାନ୍ତା। 50-55 ଟଙ୍କାରେ ଡିଜେଲ ପେଟ୍ରୋଲ ପାଉଥାନ୍ତେ ଲୋକ। ସେ ଟଙ୍କା ଟିକସ ସବୁଠୁ ଅଧିକା, ଯେତିକି କେନ୍ଦ୍ର ସରକାର ନେଉଛି ତାଠୁ ଅଧିକା ଟିକସ ରାଜ୍ୟ ସରକାର ନେଉଛି। ଏ ପଇସା ଯାଉଛି କୁଆଡ଼େ? 10ଟା ସ୍କିମ୍ ଘୋଷଣା କଲେ, 10ଟା ସ୍କିମ୍ ବନ୍ଦ ହେଇଗଲାଣି ପଇସା ଅଭାବ। କେବଳ ବୋର୍ଡ଼ ମାରି ମାରି ଗଲା। ସିଏଜି ରିପୋର୍ଟ କେଉଁ ଶବ୍ଦ କହିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଏଜି ଇଏ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅପରାଧିକ ଆର୍ଥିକ ଅନିୟମିତତାକୁ ସିଏଜି ପଏଣ୍ଟ ଆଉଟ୍ କରିଛି, ଶବ୍ଦ ଉଲ୍ଲେଖ କରିଛି ଯେ ହେଉଛି ଫ୍ରଡ଼୍ ବା ଧୋକାବାଜ। ସିଏଜି ଏଭଳି ଶବ୍ଦ ବ୍ୟବହାର କରିଛି ରାଜ୍ୟ ସରକାର ବିଷୟରେ। ଏହା ଲଜ୍ଜାଜନକ ବିଷୟ। ଆମ ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଏଇଟା ଲଜ୍ଜା ବିଷୟ ଯେ ଆମ ସରକାର ଗୋଟେ ଫ୍ରଡ଼୍ ଗଭର୍ଣ୍ଣମେଣ୍ଟ। ସିଏଜି ବାରମ୍ବାର ଟୀକା ଟିପ୍ପଣୀ କରୁଛି, ରିମାର୍କ କରିକି ଆସୁଛି, ଧାନ କିଣାର ଦୁର୍ନୀତି, ସବୁ ବିଷୟରେ ଲୋକଙ୍କୁ ପଇସା ମିଳୁନି, ଧାନ ଠିକ୍ ସମୟରେ କିଣାଯାଉନି, ଏ ସବୁ ବିଷୟ ପଏଣ୍ଟ ଆଉଟ୍ ସିଏଜି କରୁଛି। ଦୁର୍ନୀତି ପ୍ରତି ବିଷୟ ପଞ୍ଚାୟତରେ କୋଟି କୋଟି ଟଙ୍କା ହରଲୁଟ ହେଉଛି। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ପଞ୍ଚାୟତକୁ ଅନଲିମିଟେଡ଼ କ୍ଷମତା ଦିଆଯାଇଛି କରିବା ପାଇଁ, ନା ସେମାନେ ବୋର୍ଡ଼ ମାରୁଛନ୍ତି ନା ସେମାନେ ହିସାବ ଦେଉଛନ୍ତି। ଏବଂ 11-12 ବର୍ଷ ପିଲାଙ୍କୁ ଜବ୍ କାର୍ଡ଼ ରଖିକି ବିଲ୍ କରିବାର ଦୃଷ୍ଟାନ୍ତ ଦେଲା ପରେ ବି ସରକାର ବଦଳି କରିଦେଲେ। ପଞ୍ଚାୟତ ବିଭାଗକୁ ଦିଆଗଲା 11-12 ବର୍ଷ ପିଲାଙ୍କ ନାଁ ଫ୍ରଡ଼ ଦିଆହେଇଛି ଜବ୍ କାର୍ଡ଼ରେ। ମୁଁ ପଚାରିଲି ସେକ୍ରେଟାରୀଙ୍କୁ, ଆପଣ ବଦଳି କରିଦେଲେ, ଏଇଟା ପନିସମେଣ୍ଟ? ଜଣେ ଲୋକ ଏଭଳି ବିଲ୍ କରିଛି, ତାକୁ ସସ୍ପେଣ୍ଡ କରିବା, ଚାକିରିରୁ ବହିଷ୍କାର କରିବା ଉଚିତ। ଆଉ ଯେଉଁମାନେ ତା ଦେହରେ ଏଣ୍ଟାଙ୍ଗେଲ୍ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବଦଳି କରିଦେଲେ ସମାଧାନ ହେବନି। ଜଣେ ଲୋକ ଅର୍ଥ ପଞ୍ଚାୟତରେ ଅର୍ଥ ଆତ୍ମସାତ କଲେ କୋଟି କୋଟି ଟଙ୍କା, ତାଙ୍କୁ କୁହାଗଲା ସେ ବ୍ଲକ ହେଡ଼କ୍ୱାର୍ଟରରୁ ତାଙ୍କୁ ଟ୍ରାନ୍ସଫର୍ କରିଦେଲେ। ଇଏ ଆଉ ଗୋଟେ ଉଦାହରଣ ଯେ ଯିଏ ପଇସା ମାରିକି ରେସନ କାର୍ଡ଼ରେ ଚାଉଳ ଦେଇନଥିଲା, ଧରାଗଲା 28 ମାସ ଚାଉଳ କାହିଁକି ଦେଇନ ପ୍ରଧାନମନ୍ତ୍ରୀଙ୍କର, ସାଙ୍ଗେ ସାଙ୍ଗେ ସେ ଟଙ୍କା ଫେରେଇ ଦିଅ। ଏଇଟା ହେଉଛି ରାଜ୍ୟ ସରକାର କହୁଛନ୍ତି ଟଙ୍କା ଫେରେଇ ଦେଲେ, ଟଙ୍କା ସେମାନେ ଫେରେଇ ଦେଇଛନ୍ତି। ଧରା ପଡ଼ିଲା ପରେ ଚାଉଳ ଦେଇ ଦେଇଛନ୍ତି। 18 ମାସ ତଳେ ଯେ ଦୁର୍ନୀତି କଲା ତାକୁ 28 ମାସ ପରେ ସେ ଚାଉଳ ପାଇଲାନି 28 ମାସ, ତାପରେ ଦୁର୍ନୀତି ଧରା ହେଲା ତା 6 ମାସ ପରେ ତାକୁ ଚାଉଳ ଦେଇଦେଲେ, ଦୁର୍ନୀତି ମାଫ ହେଇଗଲା। ଏ ବିଚିତ୍ର ସରକାର। ଏବଂ ଗୋଟେ ଆପଣଙ୍କୁ ଗୋଟେ ସେନ୍ସିଟିଭ୍ ବିଷୟ ମୁଁ କହିବି। ଆବାସ ଯୋଜନାରେ 97%, 97.5 ଦିବ୍ୟାଙ୍ଗ, ଯେଉଁମାନେ ଆମର ସମାଜରେ ଯାହାଙ୍କ ପ୍ରତି ଆମର ସମସ୍ତଙ୍କ ଦରଦ ଅଛି, ଦୟା ଅଛି ମାନବିକତା ଦୃଷ୍ଟିକୋଣରୁ, ସେମାନେ ଆଜି ପର୍ଯ୍ୟନ୍ତ ଘରଟିଏ ପାଇଲେନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ବର୍ଷ ବିତିଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ପାଇଲେନି। 97.5 ମାନେ 2.5% ଲୋକ ମାତ୍ର ଯେଉଁମାନେ ସେମାନେ ଘର ପାଇଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଲୋକ। ଏବଂ ଭୂମିହୀନ ଲୋକ ଏବଂ 30% ଲୋକ ଘର ପାଇନାହାନ୍ତି। ଭୂମିହୀନ ଲୋକ 30% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଇଏ ହେଉଛି ୟାଠୁ ଦୁଃଖଦାୟକ କଥା କ'ଣ ଅଛି? ମୁଁ ଯେଉଁ କହୁଥିଲି, ଯେଉଁ ଗ୍ରାମସଭା ପଲ୍ଲୀ ସଭାକୁ ବନ୍ଦ କରାହେଇଛି। ଏଇ ଯେଉଁ 50 ଲକ୍ଷ ଟଙ୍କା ଏବେ ଦେଇଛନ୍ତି ପଞ୍ଚାୟତରେ କାମ କରିବା ପାଇଁ, ଯାହାକୁ ହାଇକୋର୍ଟ ବିଭିନ୍ନ ଜାଗାରେ ଷ୍ଟେ କରିଛନ୍ତି। ପଲ୍ଲୀ ସଭା ଗ୍ରାମସଭା ବନ୍ଦ କରିବା ଅଧିକାର ରାଜ୍ୟ ସରକାରଙ୍କ ନାହିଁ। ଲଗାତାର ଇଏ କାମକୁ ଗାଁ ଲୋକ ଯାହାକୁ ଚାହିଁବେ ତାକୁ କାମ ବାଣ୍ଟିବେ। ଏଇଟା ହେଉଛି କେନ୍ଦ୍ର ଆଇନ 73 74 ଆମେଣ୍ଡମେଣ୍ଟ। ଏକୁ କେନ୍ଦ୍ର ସରକାର କଡ଼ାକଡ଼ି ଭାବରେ ଲାଗୁ କରିଛି, କିନ୍ତୁ ରାଜ୍ୟ ସରକାର ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ସିଧାସଳଖ ୱାର୍କ ଅର୍ଡ଼ର ଜେଇକୁ ଦେଇକି ତାଙ୍କର ଯେଉଁମାନେ ପଇସା ଇଲେକ୍ସନ୍ ଦୃଷ୍ଟିରୁ ପକେଟ୍ ଗରମ କରିବା ପାଇଁ ତା କର୍ମୀକୁ ପଇସା ମିଳିବ, ଯେଉଁମାନେ କଣ୍ଟ୍ରାକ୍ଟରଙ୍କୁ ପଇସା ମିଳିବ,